ସର୍ବ ଭାରତୀୟ ଭଲିବଲ ଖେଳରେ ଅଂଶଗ୍ରହଣ କରିଥିବା ଗୋପ ମାଟିର ପୁଅ ଅନିଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ଗୋପ ବ୍ଲକ ବାୟକୁଦା ଗ୍ରାମର ପୁଅ ଅନିଲ କୁମାର ସେନାପତିଙ୍କୁ ନିଜ ଅଞ୍ଚଳରେ ସ୍ୱାଗତ ସମ୍ବର୍ଦ୍ଧନା। ସର୍ବଭାରତୀୟ ଭଲିବଲ ଖେଳରେ ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରି ନିଜର ସର୍ବୋତ୍ତମ ଖେଳ ପ୍ରଦର୍ଶନ କରି ରାଜ୍ୟ ସମେତ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ଆଣିଛନ୍ତି ଅନିଲ। ଆଜି ଅନିଲକୁ ଗୋପ ଆଥଲେଟ୍ ଆସୋସିଏସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଆଥଲେଟ୍ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଏକତ୍ରିତ ହୋଇ ଏକ ଖୋଲା ଜିପ୍ ଓ ବାଇକ୍ରେ ଶୋଭାଯାତ୍ରା ମାଧ୍ୟମରେ ବଜାର ପରିକ୍ରମା କରାଇ ନିଜ ଘର ପର୍ଯ୍ୟନ୍ତ ନେଇଥିଲେ। ଆଗାମୀ ଦିନରେ ଅନିଲ ଭାରତୀୟ ଟିମ୍ ପକ୍ଷରୁ ଅଂଶଗ୍ରହଣ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଏଥିରେ ତ ବାପା ମାଆଙ୍କର ଏଥିରେ ମୋ ଆଶୀର୍ବାଦ ରହିଛି। ପ୍ରେରଣା ଆମର ଗୋପରେ ଖେଳନ୍ତି, ବହୁତ ସିନିୟର ଲୋକ ଥାଆନ୍ତି, ତାଙ୍କ ଖେଳ ମୁଁ ଦେଖେ ସ୍କୁଲ ଟାଇମ୍ରେ। ତ ମୁଁ ତାଙ୍କୁ ଦେଖିକି ତାଙ୍କ ସାଙ୍ଗେ ଯାଇକି ଆଗରୁ ଷ୍ଟାର୍ଟିଂରୁ ବଲ୍ ଗୋଟାଏ, ମୁଁ ଆଗରୁ ବଲ୍ ଗୋଟାଏ, ବିଶ୍ୱନାଥ ଦାସ ସିଏ ଖେଳନ୍ତି, ମୋ ବଲ୍ ଗୋଟାଏ। ତାପରେ ସେ ମୋତେ ପ୍ଲେଇଂରେ ରଖିଲେ, ପଛରୁ ଖେଳ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ପରେ ଗୋପରେ ଟିକେ ଖେଳ ବନ୍ଦ ହେଇଥିଲା, ମୁଁ ଯାଇକି ନିମାପଡ଼ାରେ ପ୍ରାକ୍ଟିସ୍ କଲି। ନିମାପଡ଼ା ପ୍ରାକ୍ଟିସ୍ କଲା ପରେ ଗେମ୍ ମୋର ଇମ୍ପ୍ରୁଭ୍ ହେଲା ପରେ ତାପରେ ଆମେ ପୁଣି ଗୋପରେ ଗେମ୍ ଷ୍ଟାର୍ଟ କଲୁ।
ଏତେ ସୁନ୍ଦର ଖେଳାଳି ସବୁ ଅଛନ୍ତି, ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ଦେବା ଦରକାର ଯେ କି ଯେଉଁ ଖେଳାଳିମାନେ ସବୁ ଗାଁ ଗହଳିରେ ରହିଯାଇଛନ୍ତି, ସେମାନେ ଟିକେ ଆଗକୁ ଯିବେ?
ସରକାରଙ୍କ ତରଫରୁ ସରକାର
ଆଜି ଆମେ ଗୋପ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆମେ ଆଜିର ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆମେ ଗୋଟେ ପାଳନ କରିଥିଲୁ। ଅନିଲ ହେଉଛି ଆମ ଗୋପର ଗର୍ବ ଗୌରବ। ଆମ ଗୋପର ଅନିଲ ପରି ବହୁତ ପ୍ରତିଭାମାନ ଅଛନ୍ତି, କିନ୍ତୁ ଭିତ୍ତିଭୂମି ଅଭାବରୁ ତାଙ୍କର ପ୍ରତିଭା ଦେଖାଇ ପାରୁନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଗୋପର ଗୋଟେ ଭିତ୍ତିଭୂମି ଡେଭଲପମେଣ୍ଟ କରାଯାଉ, ଯାହାଫଳରେ କି ଆମ ଅଞ୍ଚଳର ଯେଉଁ ବଣମଲ୍ଲି ବଣରେ ମରିଯାଉଛି, ସେଇଟା ନ ମରୁ। ଏହା ମୋର ସରକାରଙ୍କୁ ଅନୁରୋଧ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ଓଡ଼ିଆ।